କଂଗ୍ରେସ ସବୁବେଳେ ଫିଟ୍। ଆମ ଭିତରେ ମତ ପାର୍ଥକ୍ୟକୁ ଆମେ ହାରୁଛୁ। ଆମେ ସମସ୍ତେ ନିରଞ୍ଜନ ପଟ୍ଟନାୟକ ଦେଖୁନା ଏଠି ପ୍ରସାଦ ଫ୍ରସାଦ ସବୁ କେମିତି ଏକାଠି ହେଇଛୁ ମଙ୍ଗରାଜଙ୍କ ନେତୃତ୍ୱରେ। ବଢ଼ିଆ ହବ। ପିପିଲି ଯେଉଁ ବାଇ ଇଲେକ୍ସନ ହବ, ଏଇଠୁ କଂଗ୍ରେସ ଜିତିବ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ। ଚାରିଆଡ଼େ 2024 ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଆସିବ।
ଦେଖନ୍ତୁ, ବିଜେଡି ଅଲରେଡି ପ୍ରସ୍ତୁତ, ବିଜେପି ପ୍ରସ୍ତୁତ ହେଲାଣି। ଟିକେଟକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, ଆପଣ ପ୍ରସ୍ତୁତ ହେଲେଣି କି?
ଆମେ 100% ପ୍ରସ୍ତୁତ, 100% ପିପିଲି ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ। ଦେଖୁନ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ, ଆମେ ଆଜି ବୁଢ଼ା ଏକାଠି ହେଇଛୁ କଂଗ୍ରେସକୁ ଜିତେଇବା ପାଇଁ। ପଦଯାତ୍ରା କରି ଆମେ ଆସିଲୁ। ବଢ଼ିଆ ଭାବେ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି। ଭାଇମାନେ ପକେଟରୁ ଖର୍ଚ୍ଚ କରିକି ଆସିଛନ୍ତି। ଇଏ ବିଜେଡ଼ି ନୁହଁ କି ବିଜେପି ନୁହଁ ଯେ ପଇସାରେ ଦେଇକରି ଆମେ ଭଡ଼ାରେ ଆଣିବୁ। ଆମର ଭଡ଼ା ଜାତକରେ ନାହିଁ। 140 ବର୍ଷ ଦଳ କଂଗ୍ରେସ ଦଳ। ଯାହା ବିକାଶ ହେଇଛି ରାଜ୍ୟରେ କରିଛି କଂଗ୍ରେସ, ଯାହା ବିକାଶ ହବ କରିଛି କଂଗ୍ରେସ, ଯାହା ହବ କରିବ କଂଗ୍ରେସ। ଶୁଣ, ସୋନିଆ ଗାନ୍ଧୀ ଟିକେଟ ଦେବେ, ନିରଞ୍ଜନ ପଟ୍ଟନାୟକ ବି କହିପାରିବନି। ଯଦି ଅଜିତ ମଙ୍ଗରାଜକୁ ଟିକେଟ ଦେବେ, 100 ଭାଗେ ଲାଗିଯିବ।
ଯିଏ ଟିକେଟ
ନିର୍ଭର କରୁଛି ଯିଏ ପାଇବ, ଯାହାକୁ ଦେବେ ଟିକେଟ ସୋନିଆ ଗାନ୍ଧୀ। ଇଏ ଦଳ ଗୋଟିଏ ପ୍ରିନ୍ସିପଲ ଦଳ, ନୀତି ଦଳ, ସର୍ବଭାରତୀୟ ଦଳ। ଇଏ କ'ଣ ବିଜେଡ଼ି ହେଇଛି କି? ନବୀନ ବାବୁ ଚାଲିଗଲା ପରେ ଆଙ୍କର ବାଳ ରହିବନି।
ବିଜେଡି କହୁଛି
କଥା ଇଏ କଂଗ୍ରେସ କମିଂ।
ଭାଇ, ବିଜେଡି କହୁଛି 50,000 ଭୋଟ ଜିତିବ।
ଇଏ ଆମେ 80,000 ଭୋଟରେ ଜିତିବୁ।